ପାଖେଇ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଖୋର୍ଦ୍ଧା ଜଟଣୀରେ ବ୍ୟବସାୟୀଙ୍କ ହାତକୁ ତର ନାହିଁ। ରାକ୍ଷୀ ବଜାରରେ ଖୁଚୁରା ବ୍ୟବସାୟୀଙ୍କ ଭିଡ଼ ଲାଗିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଭଳିକି ଭଳି ରାକ୍ଷୀ କିଣି ନେଉଛନ୍ତି ଖୁଚୁରା ବ୍ୟବସାୟୀ। ଆଉ କରୋନା ଯୋଗୁଁ 2 ବର୍ଷ ଧରି କ୍ଷତି ସହିବା ପରେ ଏଥର ଭଲ ବେପାରର ଆଶା ରଖିଛନ୍ତି ବ୍ୟବସାୟୀ। ରାକ୍ଷୀ ବ୍ୟବସାୟ ପାଇଁ ସମଗ୍ର ଓଡ଼ିଶାରେ ଜଟଣୀ ବ୍ୟବସାୟୀଙ୍କର ରହିଛି ସ୍ୱତନ୍ତ୍ର ପରିଚୟ। ଏହିଠାରୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବ୍ୟବସାୟୀ ଆସି ରାକ୍ଷୀ ନେଇଥାନ୍ତି। ବ୍ୟବସାୟିକ କେନ୍ଦ୍ରସ୍ଥାନ ଜଟଣୀକୁ ସେଥିପାଇଁ କୁହାଯାଏ ରାଜ୍ୟର କୋଲକାତା। ଚଳିତ ବର୍ଷ କରୋନା କଟକଣା ହଟିଥିବାରୁ ଲଗାତାର 2 ବର୍ଷ କ୍ଷତି ସହିଥିବା ଏହି ବ୍ୟବସାୟୀ କିଛି ରୋଜଗାର କରିବେ ବୋଲି ଆଶା ବାନ୍ଧିଛନ୍ତି।
ବେପାର ଆର ବର୍ଷରୁ, ଆର 2 ବର୍ଷରୁ ଏ ବର୍ଷଟା ଟିକେ ଭଲ ହେଲା, କାହିଁକିନା କରୋନା କଟକଣା ଯେହେତୁ ଥିଲା, ଆର ବର୍ଷ ବନ୍ଦ ବାନ୍ଦ ଯୋଗୁଁ ହେଇପାରିଲାନି କିଛି। କିନ୍ତୁ ଏ ବର୍ଷ ଭଲ ବେପାର ଅଛି। ଆଉ ବେଶୀ ଡିମାଣ୍ଡ ତ ସେ ଫ୍ୟାନ୍ସି ଉପରେ ଅଛି ଆଉ ଟେଡ଼ି ପିଲାଙ୍କର, ତ ଏଇସବୁ ଅଛି। ଆଉ
ଚଳିତ ବର୍ଷ ରାକ୍ଷୀ ବଜାରରେ ଗ୍ରାହକଙ୍କ ପସନ୍ଦ ସାଜିଛି ଷ୍ଟୋନ୍, କାର୍ଟୁନ, ଛୋଟା ଭୀମ, ଜଗନ୍ନାଥ ଓ ଟେଡି ରାକ୍ଷୀ। ଏଥିସହିତ ଧାନ, ଚାଉଳ, ଲବଙ୍ଗ ଆଦିରେ ତିଆରି ରାକ୍ଷୀର ବି ଚାହିଦା ଅଧିକ ରହିଛି। ତେବେ ଗ୍ରାମାଞ୍ଚଳର କ୍ଷୁଦ୍ର ବ୍ୟବସାୟୀ 2 ବର୍ଷ ହାତ ବାନ୍ଧି ବସିଥିବା ବେଳେ ଚଳିତ ବର୍ଷର ବ୍ୟବସାୟ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। 2 ପଇସା ଲାଭ ଆଶାରେ ସୁଲଭ ମୂଲ୍ୟରେ ରାକ୍ଷୀ ମିଳୁଥିବା ଜଟଣୀ ହୋଲସେଲ ମାର୍କେଟକୁ ଧାଇଁ ଆସୁଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସରକାର କିଛି କଟକଣା ଏ ବର୍ଷ କୋହଳ କରିବା ହେତୁ ଆମର ରାକ୍ଷୀ କିଛି ବିକ୍ରି ହେଉଛି, କଷ୍ଟମର କିଛି ଆସୁଛନ୍ତି। ଏ ବର୍ଷ ବି ବହୁତ ନୂଆ ରାକ୍ଷୀ ଆସିଥିଲା, ଅରୁଆ ଚାଉଳରେ ରାକ୍ଷୀ ଆସିଥିଲା, ଲବଙ୍ଗରେ ରାକ୍ଷୀ ଆସିଥିଲା, ଆପଣଙ୍କର ଜଗନ୍ନାଥଙ୍କର ବହୁତ ରାକ୍ଷୀ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଅରୁଆ ଚାଉଳରେ ବନିଆ ହେଇଥିଲା ଜଗନ୍ନାଥ, ସେ ବି ରାକ୍ଷୀ ଆସିଥିଲା। ପିଲାଙ୍କର ବହୁତ ଟେଡି ରାକ୍ଷୀ ଆସିଥିଲା।
ୟାଙ୍କର ପ୍ରମୋସନ୍ ସେଣ୍ଟର ଛୋଟ ପିଲାମାନଙ୍କ ଭେରାଇଟି ରାକ୍ଷୀ ମିଳୁଛି ସବୁ, ଡଲ୍, ଧାନ, ଗୁଜୁରାତି, ଲବଙ୍ଗ ଏସବୁ ବହୁତ ଭେରାଇଟି ମିଳୁଛି। ଏ ବର୍ଷ ବି ସେ ଫ୍ୟାନ୍ସିର ଟେଡ଼ିର ଆଉ ଲବଙ୍ଗ, ଗୁଜୁରାତି, ଧାନ ଏସବୁ ତ ଏଇନା ଚାଲୁଛି।
ଜଟଣୀରେ 10ରୁ ଅଧିକ ବ୍ୟବସାୟିକ ଗୋଦାମ ବା ସିଜନ ସେଣ୍ଟର ରହିଛି, ଯେଉଁଠି ଦେଶର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ସିଜନରେ ଆସେ ସାମଗ୍ରୀ, ଆଉ ସେଠାରୁ ନେଇଥାନ୍ତି ଖୁଚୁରା ବ୍ୟବସାୟୀ।
ଭାଇ ଭଉଣୀର ଅତୁଟ ସମ୍ପର୍କର ବନ୍ଧନ ରାକ୍ଷୀ। ଆଉ କରୋନା କଟକଣା ହଟିବା ପରେ ଚଳିତ ବର୍ଷ ରାକ୍ଷୀ ବେପାର ଗୋଟେ ପ୍ରକାର ଜମିବାରେ ଲାଗିଛି। ଆଉ ଏଥିପାଇଁ ଜଟଣୀର ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଏବେ ଚଳଚଞ୍ଚଳ ହୋଇଛି। ଖୋର୍ଦ୍ଧା ଜଟଣୀରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।